Morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ମର୍ଣ୍ଣିଂର ଟାଇମ୍ ହେଇଯାଇଛି। ମୋର ବି ଆଜି ଗାଧୁଆ ପାଧୁଆ ସବୁ ସାରି ଦେଇଛି। ସକାଳୁ ପୁରା ଉଠୁ ଉଠୁ ଆଜି ଫାଷ୍ଟ ଗାଧୁଆ ପାଧୁଆ ସରା ହେଲା। ତାପରେ ଠାକୁର ମାନେ ସେପଟ ରୁମ୍ ଓଳେଇକି ଠାକୁର ଧୂପ ବି ଦେଇ ସାରିଲିଣି। ଆଉ ବାକି ସବୁ କାମ ଘର ଆଉ ସବୁ ପଡ଼ିଛି, ଏପଟ ରୁମ୍ ବି ପଡ଼ିଛି। ଝିଅ ଜଷ୍ଟ ଉଠିଲା, ଉଠିକି ବ୍ରସ୍ କରିକି ସିଏ ଟିକେ ବସିକି ଲେଖୁଛି। ମୁଁ ତା ପାଇଁ ମ୍ୟାଗି ବନେଇଦେବି। ମ୍ୟାଗି ବନେଇଦେଲେ ସେ ଖାଇବ। ଆଉ ମ୍ୟାଗି ନାହିଁ। ଆଉ ଏଠି ଜଣେ ମଉସାଙ୍କ ଦୋକାନକୁ ମୁଁ ଫୋନ୍ କରେ, ସିଏ ମୋ ପାଇଁ ମ୍ୟାଗି ଆଣିଦେବେ। ଆଣିଦେଲେ ମୁଁ ତା ପାଇଁ ମ୍ୟାଗି ବନେଇବି। ସେ ଆଜି ମ୍ୟାଗି ହିଁ ଖାଇବ, ଆଉ କିଛି ଖାଇବନି। ମୁଁ ଯାଏ, ଆଜି ଆମେ ଖାଇବୁ ସବୁ ପଖାଳ ଆଉ ଶାଗ ଭାଜିବି। ଆଉ କାଲି ପରିବାପତ୍ର ସବୁ ଆସିଥିଲା, ପୋଟଳ ଆସିଛି, ପୋଟଳ ଆଳୁ ଭଜା ହେବ। ଆଉ ପଖାଳ ତ ବଢ଼ିଆ ଲାଗୁଛି। ଗରମ ତ ଯେଉଁ ପ୍ରକାର ହେଉଛି, ମାନେ ବିଶ୍ୱାସ କରିବେନି, ଡ୍ରେସ୍ ତ ପୁରା ଖାଲି ଓଦା ହେଇଯାଉଛି ସାଙ୍ଗେ ସାଙ୍ଗେ ଗରମ ଝାଳରେ। ଆଉ ଏଇ ଗରମକୁ ନାଇଟି ହିଁ ବେଷ୍ଟ। ଆଉ ନାଇଟି ଛଡ଼ା ଆଉ କିଛି ଭାବି ବି ହେଉନି କ'ଣ ପିନ୍ଧିବି। ତ ମୁଁ ଯାଏ, ଦେଖେଇ ଦେଉଛି ଝିଅକୁ, ଝିଅ କ'ଣ କରୁଛି ବସିକି। ସେ ମାନେ ଯେଉଁ ପୁରୁଣା ବହିର ସବୁ ମାନେ ସବୁ ଆଉ ଥରେ ରିଭିଜନ୍ କରି କରି ଲେଖୁଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସେ ବାଲକୋନିରେ ବସିକି ଲେଖୁଛି ତାର ହସ୍ତାକ୍ଷର। ବୁକ୍ ଆକ୍ଚୁଆଲି ମେରି ଦେଇଙ୍କ ପୁଅଙ୍କର, ଆଉ ତାଙ୍କର ଅଲଗା ସ୍କୁଲ, ସେଇଥିପାଇଁ ସେ କହିଲେ ଅଲଗା ସ୍କୁଲର ବହିଟା ତ କିଛିଟା ତୋର କାଳେ ଦରକାର ହେବ, ଆଉ ନେବୁ କି? ମୁଁ କହିଲି ହଉ ଠିକ୍ ଅଛି, ଦେଇଦିଅନ୍ତୁ। ଆଉ ସେ ବହି ଆଣି ମୁଁ ତାକୁ ଦେଇଛି। କିନ୍ତୁ ମାନେ ସ୍କୁଲ ଅଲଗା, କିନ୍ତୁ ପାଠ ସବୁ ସେମ୍, କିଛି ବି ଫରକ ନାହିଁ। ବହିର ଷ୍ଟାଇଲ୍ ଅଲଗା, ଲେଖା ଅଲଗା, କିନ୍ତୁ ପାଠ ଗୋଟିଏ। ତଥାପି ମୁଁ ତାକୁ ସେ ଯେଉଁ ଯେଉଁ ଟାସ୍କ କରିନଥିଲେ, ମୁଁ କହିଲି ଝିଅକୁ, ବସିକି ସେ ଗୋଟା ଆଡ଼ୁ ସାରୁଛି, ମାନେ ଯେଉଁ ଟାସ୍କଟା ସେ କରିନି, ଆଉ ଯେଉଁଟା କରିଛି ବି ତାକୁ ସରିଲା। ଆଉ ତାକୁ ମୁଁ ଲିଭେଇକିନା ତାକୁ ଆଉଥରେ କହୁଛି ସେ ଟାସ୍କ କରିବା ପାଇଁ, କାହିଁକିନା ଆସୁଥିଲେ ପିଲାମାନଙ୍କୁ ସେମିତି କିଛି ନାହିଁ, ସେ ଆସିଲେ ବି ଭୁଲି ଯାଉଛନ୍ତି। ସେଥିପାଇଁ ମୁଁ ତାକୁ କହିଲି ତୁ ବସିକି ଗୋଟେ ତଡ଼ା ଆଡ଼ୁ ଶାଗ ବହି ସାରେ। ସେ ବସିକି କାଲି ଗୋଟେ ବହି ସାରିଥିଲା। ଆଉ କାଲି ଇଭିନିଂରୁ ହିନ୍ଦୀ ଷ୍ଟାର୍ଟ କରିଥିଲା ଲେଖିବା। ହିନ୍ଦୀ ଆଜି ପୁରା କଣ୍ଟିନ୍ୟୁ ଲେଖା ଚାଲିଛି ତା'ର। ହଉ, ମୁଁ ଯାଇ ଆଉ ବସିକି କଥା ହେବିନି, କାହିଁକିନା ମୋର ଟିକେ ଭଜା ଭଜି, ଶାଗ ଟିକେ ମାନେ ସଫା କରିବି, କରିକି ଶାଗ ଟିକେ ଭାଜିବି। କାଲି ପରିବା ଆସିଥିଲା, ପୋଟଳ ଆସିଛି, ଆଉ ପୋଟଳ ଆଳୁ ଟିକେ ଭଜା ହେବ। ଆଉ ତ ବଢ଼ିଆ ସେ ପଖାଳ ଖାଇବା। ଆଉ ମୁଁ ରୋଷେଇ ପରେ କରିବି, କିନ୍ତୁ ଏବେ ଟିକେ ପଖାଳ ଖାଇବୁ। ଆଉ ଘରର ଅବସ୍ଥା ପୁରା ଇଗ୍ନୋର କରନ୍ତୁ, ବହୁତ ଜୋରସେ ମାନେ ଅସନା ହେଇକି ପଡ଼ିଛି। ଅସନା ମାନେ କ'ଣ, ଲୁଗାପଟା ଏମିତି ବେଡ଼ସିଟ୍ ଝାଡ଼ିନି, ଲୁଗାପଟା ମାନେ ଛାତରୁ ନେଇକି ଆସିଥିଲି, ତାକୁ ଫୋଲ୍ଡ କରିନି, ସେଇଟା ସବୁ ମୁଁ କରିବି ପରେ। ଆଉ ଆଜି ଖାଲି ମୁଁ ମୋର ରୋଷେଇ କରି ସାରିଦିଏ, ତାପରେ ଝିଅ ପାଇଁ ମ୍ୟାଗି ମଉସାଙ୍କୁ ଫୋନ୍ କଲେ ମ୍ୟାଗି ଆଣିଦେବେ। ମ୍ୟାଗି ଆଣିଲେ ବନେଇଦେବି ତା ପାଇଁ। ହଉ ରହ, ଚାଲେ, ମୁଁ ଫୋନ୍ କରୁଛି ଅଜାଙ୍କୁ, ଆଣିଦେବେ ହେଲା। ପରିବା କାଲିଠାରୁ ଆସିଛି, କିନ୍ତୁ ପରିବା ରଖିନଥିଲି। ଆଉ ଭାଇ ତାକୁ ବ୍ୟାଗ୍ ସହ ପୁରା ସେ ଫ୍ରିଜରେ ରଖିଦେଇଥିଲେ। ମୁଁ ତାକୁ ଏଇନା ଆଣିକି ବାଛି ଦେଉଛି। ଆସିଛି ଏଠି ଭେଣ୍ଡି, ବାଇଗଣ, ପୋଟଳ, ଟମାଟୋ ଆଉ କଦଳୀ, ଶାଗ ସବୁ ପଳେଇ ଆସିଛି ଆମର। ଆଉ ମୁଁ ରଖିଦିଏ, ତାପରେ ଯାଇକି ଶାଗ କାଟିବି ଆଉ ପୋଟଳ ଆଳୁ କାଟିକି ଭଜା। ଆଉ ବାଇଗଣ ଏତେ ବଢ଼ିଆ ହେଇଛି ନା, ମୁଁ ୟାକୁ ତ ପୋଡ଼ିକି ଖାଇବି। ଆଉ ମୋତେ ବାଇଗଣ ପୋଡ଼ା ବହୁତ ବଢ଼ିଆ ଲାଗେ। ଆଉ ଯଦି ଭଲ ପୁରା ଫ୍ରେଶ୍ ବାଇଗଣ ଦେଖିବି ମାନେ ମୁଁ ତାକୁ ଆଉ କିଛି କରିବିନି, ମୁଁ ତାକୁ ପୋଡ଼ିକି ହିଁ ଖାଇବି। ଆଉ ମୋତେ ଭଲ ଲାଗେ କାହିଁ ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ଭେଣ୍ଡି ପୋଡ଼ିକି ପାଗ କରିବ, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରିକି ନିହାତି ଜଣାଇବେ। ଖାସ୍ କରିକି ଖରାଦିନେ ତ ଆହୁରି ବଢ଼ିଆ ଲାଗେ। ଆଉ ଅଲଗା ଦିନର କଥା ଯାହା ଅପେକ୍ଷା ଖରାଦିନେ ପୋଡ଼ା ପୋଡ଼ି ଆଉ ପାଗ ପୁରା ବେଷ୍ଟ। ଦେଖନ୍ତୁ, ମୁଁ ଏଠି ସବୁ ଆରେଞ୍ଜ କରିକି ରଖିଦେଇଛି, ଯାଇ ଫ୍ରିଜରେ ରଖିଦେବି।
ମୁଁ ଏଠି ବାହାରେ ପନିକି ଧରିକି ବସି ପଡ଼ିଲି ପରିବା କାଟିବା ପାଇଁ, କାହିଁକିନା ଏବେ ତ ଯେଉଁ ଟାଇପ୍ର ଖରା ହେଉଛି, ଘର ଭିତରେ ବିଲକୁଲ ରହିବାକୁ ଇଚ୍ଛା ହେଉନି। କିନ୍ତୁ ଆମର ଛାତ ଉପରଟା ହେଇଯାଉଛି ନା, ଛାତ ଉପରେ ବହୁତ ବଢ଼ିଆ ଲାଗୁଛି। ମୁଁ ଏ ବାହାରେ ସବୁ ପରିବାପତ୍ର କଟାକଟି, ଶାଗ ବଛାଠୁ ଆରମ୍ଭ କରିକି ମୁଁ ସବୁ ଏ ବାହାରେ ବସିକି କରୁଛି। ଆଉ ବାକି ରୋଷେଇ କଲେ ରୋଷେଇ ଘରେ କରୁଛି, ନହେଲେ ଖାଇଲା ବେଳକୁ ଆମେ ବାସ୍ ଯାହା ଘରେ ଖାଉଛୁ। ଆଉ ମର୍ଣ୍ଣିଂ ଟାଇମ୍ର ଏମିତି ଖରା ଆସୁଛି ହେରି, 8ଟା ହେଇଗଲା ବେଳକୁ ପୁରା ମୁଣ୍ଡ ଫଟା ଖରା। ଆଉ କ'ଣ କରିବ ସେ ଖରାରେ? ଆଉ ସେଇଥିପାଇଁ ମୋତେ ଜଲ୍ଦି ବି ରୋଷେଇ ଟିକେ କରିଦେଲେ ଆହୁରି ଭଲ ଲାଗୁଛି। ଆଉ ଝିଅ ଏଠି କ'ଣ ଗୋଟେ ଆଣିକି ମୋତେ ଦେଉଛି। ଆଉ ମୁଁ ଏଠି ଆଳୁ ପୋଟଳ ତ ମୋର କାଟିଦେଲି, ତାପରେ ଯାଉଛି ଭଜା ବସେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପଖାଳ ଭାତ। କାଲି ରାତିରୁ ଭାତ କରିକି ରଖା ହେଇଯାଇଥିଲା, ହେଉଛି ବାସି ପଖାଳ। ଆଉ ପୋଟଳ ଆଳୁ ଭଜା, ବଡ଼ି ଛଣା, ଶାଗ ଭଜା, ଏଠି ରହିଲା ଆମ୍ବୁଲ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇଦେଉଛି ଭାତ ପଖାଳ। ବଢ଼ିଆ ଯେଉଁ ପାଗ ହେଇଛି। ତାପରେ ପୁଣି ଆପଣମାନଙ୍କ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ଫୋନ୍ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଫୋନ୍ ଅର୍ଡ଼ର କରାହେଇଯାଇଥିଲା, ସେ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନୂଆ ଫୋନ୍ ପଳେଇ ଆସିଛି। ଦେଖି ନିଅନ୍ତୁ, ଏଇଟା ଗୋଟେ ଆମର ପୁରୁଣା ରିଏଲମିର ସେଟ୍ ଥିଲା, ତାକୁ ଏକ୍ସଚେଞ୍ଜ କରି ଆମର ଆଜି ଏଇଟା ନୂଆ ଫୋନ୍ ପଳେଇ ଆସିଛି। ଆଉ ସେ ଫୋନ୍ କିଛି ବି ଖରାପ ହେଇନଥିଲା, କିନ୍ତୁ ଯେହେତୁ ସ୍କ୍ରିନ୍ ମାନେ କ'ଣ ପ୍ରୋବ୍ଲେମ୍ ହେଲା, ଆଉ ନେଉନାହାନ୍ତି, ସେଥିପାଇଁ ଆମେ 2 ବର୍ଷ ଏମିତିରେ ଫୋନ୍ ଏକ୍ସଚେଞ୍ଜ କରିକି ନେଇ ଆସୁଛୁ ହେରି। ସ୍କ୍ରିନ୍ ଖରାପ ହେଲା ଯାଏଁ ଅପେକ୍ଷା କରୁନୁ, ତା ଆଗରୁ ସବୁ ଫୋନ୍ ଆମର ଚେଞ୍ଜ କରିଦେଉଛୁ। ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଥିଲା ଆମର ମାନେ C20, ଆଉ ଗୋଟେ ଅର୍ଡ଼ର ହେଇଯାଇଥିଲା। ଇଏ ହେଉଛି C11। ମୁଁ ୟାକୁ ବି ଆପଣମାନଙ୍କୁ ଦେଖେଇଦେବି ଉପରକୁ ନେଇକି, ଆଉ ଯଦି ସୁବିଧା ହେଲା। ଝିଅ ଏଠି ସେ ତାର ପୁରା ଖୁସି, ଖାଲି ଫୋନ୍ ଧରିକି ବୁଲୁଛି। ଆଉ ଏଇ ଫୋନ୍ଟା ଭାଇ ମାନେ ଭାଇଙ୍କ ପାଇଁ ଅର୍ଡ଼ର ହେଇଥିଲା। ଆଉ ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ସେମ୍ କଲର୍, ସେଇଟା ଯେଉଁ ବ୍ଲୁ ଥିଲା, ଏଇଟା ବି ବ୍ଲୁ, ସବୁ ସେମ୍ କଲର୍। ଗଲା ପରେ ମୁଁ ଦେଖେଇବି। ମୁଁ ଏଠି ଗୋଟେ ମୋର ଭିଡ଼ିଓ ବନେଇବା ପାଇଁ ଗୋଟେ ଷ୍ଟାଣ୍ଡ ଟ୍ରାଇପଡ଼୍ ମଗେଇ ଦେଇଥିଲି, ସିଏ ବି ଆସିଯାଇଛି। ମୁଁ ତାକୁ ଏଠି ଖୋଲି ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଯେତିକି ହାଇଟ୍ର ଭାବିଥିଲି, ସେ ସେତିକି ହାଇଟ୍ର କିନ୍ତୁ ଆସିଲାନି, ତାଠୁ କମ୍ ହାଇଟ୍ର ଆସିଲା। ଆଉ ଟିକେ ହାଇଟ୍ ହେଇଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଦେଖାଯାଉ କ'ଣ ହେବ। ସେ ଟ୍ରାଇପଡ଼୍ ମୋତେ ଭିଡ଼ିଓ ବନେଇବାରେ କ'ଣ ହେଲ୍ପ କରୁଛି, ଦେଖିନେବେ ଆପଣମାନେ ବି। ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି ଭଲ ଭାବରେ। ପଳେଇ ଆସିଛି ଗୋଟେ ଷ୍ଟାଣ୍ଡ। ଥାଉ, ସେମିତି କରନା, ପାପା ଆସିଲେ ଦେଖିବେ ଏଇଟା କେମିତି କ'ଣ ହେବ। ମୋର ଆଜି ଏଇ ବେଡ଼୍ ଭିତରୁ କିଛି ଜିନିଷ ବାହାର କରିବାର ଅଛି, ସେଥିପାଇଁ ମୁଁ ଆଜି ଆକୁ ବାହାର କରିକି ସବୁ ଜିନିଷ କିଛି ବାହାର କରିବି। ଆ ଭିତରେ ମୋର ବହୁତ ସାରା ଜିନିଷ ପଶିଛି, ମୁଁ ତାକୁ ବାହାର କରିଦେବି।
ହାଇ, ମୁଁ ସାର୍ଟ ପିନ୍ଧିକି ଆସି ସାରିଛି।
ଆଜି ମୁଣ୍ଡ ସାମ୍ପୁ କରିଛି ନିଜେ ନିଜେ।
ଦେଖ।
ଆଙ୍କରେ।
ଓହୋ, କି ଶାନ୍ତି! ଥଣ୍ଡା ପାଣି ପିଇ ସାରିଲି ପରେ।
କ୍ଲିପ୍ଟା ଲଗେଇଦେବି। ମଜା ବସିକି ଲେଖୁଥା।
ଆମେ କିଛି ଲେଖିନି ତ?
ନା। ଏଇଗୁଡ଼ାକ ନା ଏଠି ଯେଉଁ ଲୁହା ରହୁନି, ସେଟା ପୁରା ହ୍ୱାଇଟ୍ କଲର୍ ସେଜ ହେଲା ବେଳକୁ ସେଠି ପୁରା ଜଙ୍ଗ ଲାଗିଯାଉଛି। ସେଥିପାଇଁ ମୁଁ ଏଠି ପେପର୍ ଦେଇଦେଇଛି, ନହେଲେ ସେ ପୁରା ଜଙ୍ଗ ହେଇକି ନଷ୍ଟ ହେଇଯିବ। ହ୍ୱାଇଟ୍ ମ୍ୟାଟ୍ରେସ୍ ମାନେ ଆପଣମାନେ ତ ଜାଣୁଥିବେ, ହ୍ୱାଇଟ୍ ବେଡ଼ସିଟ୍, ହ୍ୱାଇଟ୍ ମ୍ୟାଟ୍ରେସ୍ ପୁରା ଟେନସନ୍।
ହ୍ୱାଇଟ୍ ମ୍ୟାଟ୍ରେସ୍ ତମର।
ଛାଡ଼େ ଛାଡ଼େ, ସେଠି ଗୋଟେ ପିଲୋ ଦେ।
ଗୋଟେ ମିନିଟ୍, ମୋ ହାତ ପଡ଼ିଯିବ।
ଏଇଠି ଅଛି। ଦେ।
ବାଜିଗଲା।
ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୋର ଝିଅର ନୂଆ ବ୍ୟାଗ୍।
ଦେଖ।
ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋର ଏକ୍ସଟ୍ରା କପ୍ ସେଟ୍ ଆଉ ବାକି ଯାହା ଏକ୍ସଟ୍ରା ଜିନିଷ ମୁଁ ସବୁ ଆ ଭିତରେ ରଖିଦେଇଛି। ବହୁତ ସାରା ତ ମୋର ସେ ଉପରେ ବି ଅଛି, ମାନେ ଯେଉଁ ଉପରେ ଝାଡ଼ୁ ମାରୁଥିଲି ମୁଁ ଚାଉଳ ରଖେ, ସେଠି ବଡ଼ ବଡ଼ ବାଲ୍ଟିରେ ସବୁ ରଖିଦେଇଛି। ଆଉ ବାକି ଯେଉଁଟା ପୁରା ନ୍ୟୁ ମୁଁ ଏ ଭିତରେ ରଖିଦେଇଛି। ହଁ, ଦେ, ତୋ ବ୍ୟାଗ୍ ପୁରେଇ ଦେ। ପାଟି କରନା, ଭିଡ଼ିଓ ବନ୍ଦ କରିଦେ। ତ ଫ୍ରେଣ୍ଡସ୍, ମୁଁ ମୋର ଯାହା ବାହାର କରିବା କଥା ବାହାର କରିସାରିଛି। ଆଉ ମାନେ ଆଉ ଘରେ ୟାକୁ ପୁରା ସାଇଜ୍ କରିକି ରଖିଦେଉଛି, ନହେଲେ ପୁରା ଆମର କାମ ବଢ଼ିଯିବ। ମୁଁ ସବୁ ରଖିଦେଇକି ପୁଣି ଆପଣମାନଙ୍କ ସହ କଥା ହେଉଛି।
ଏଇଟା ସେଇଠି।
କ'ଣଟା?
ଏଇଟା ସେଇଠି।
କ'ଣ ପାଇଁ?
ବସିଛ।
କ'ଣ ପାଇଁ?
ସେଇଟା ନେଇକି ଅଛି।
ହଉ। ହଉ, ବନ୍ଦ କରିଦେ। ଫ୍ରେଣ୍ଡସ୍, ଆମର ଯେଉଁ ମୋବାଇଲ ଆସିଥିଲା ତାର ବ୍ୟାକ୍ କଭର୍ ଆସିନଥିଲା, ତ ଏଇଟା ଗୋଟେ ବ୍ୟାକ୍ କଭର୍ ଆମର ଆଜି ଅର୍ଡ଼ର ହେଇଯାଇ, ମାନେ ଆଜି ଆସିକି ଜଷ୍ଟ ପହଞ୍ଚିଲା ଏଇନା। ମୁଁ ତାକୁ ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଆଇଛି। ଆପଣମାନେ କମେଣ୍ଟ କରିକି କହିବେ। ଆଉ
ଧନ୍ୟବାଦ। ଭୁବନେଶ୍ୱର ମହାନଗର ନିଗମ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ତରଫରୁ ଅଂଶୁଘାତ ନିମନ୍ତେ ଜରୁରୀ ସୂଚନା, ଦୟାକରି ଧ୍ୟାନ ଦିଅନ୍ତୁ।
ପୁରା ସିମ୍ପଲ୍ ବ୍ଲାକ୍, ବଢ଼ିଆ ହେଇଛି।
ମୋର ବ୍ଲାକ୍। ଏଇଟା ମାମୁଁ ଶୋଉଛନ୍ତି।
ମୁଁ ଏମିତି ରହିଲା ବେଳେ ହିଁ ମୋର ଭିଡ଼ିଓ କରୁଛି ନଟି। ବନ୍ଦ କର।
ଲାଗିଲା ଯେ ଗାଧେଇଲି, ଗାଧେଇକିରି ଡ୍ରେସ୍ ଚେଞ୍ଜ କଲି, ନାଇଟି ପତ୍ର ସବୁ ଧୁଆ ଧୁଇ କଲି। ତ ତାପରେ ଶୋଇ ଯାଇଥିଲି ପୁରା। ଆସି ବାଜିଲାଣି 5:30। ଏ ତ ଏଇନା ଭାଙ୍ଗୁଛି। ଝିଅ ବସିକି ତାର ଖାଲି ପୁରା ଟିଭି ଦେଖୁଥିଲା।
ଟିଫିନ ବକ୍ସ। କେତେ ହାଇ ମାରୁଛ?
ଯିବା, କ'ଣ କାମ କରିବା। ବଢ଼ିଆ ସେ ପୁରା ନିଦ ହେଇଗଲା, ଗାଧେଇ ପକେଇଲା କିନା। ମୋ ଷ୍ଟଲ୍ଟା କୁଆଡ଼େ ଗଲା? ଆଣିଲୁ। ନିଅନ୍ତୁ, ଆକୁ ସବୁ ଧୋଇଥିଲି, ଆଉ କିଛି ବି ଶୁଖେଇନି, ଯାଉଛି ଶୁଖେଇ। ଆଜି ତ ସକାଳେ ପଖାଳ ଖିଆ ହେଇଯାଇଥିଲା, ପଖାଳ ଖାଇ ଯାଇଥିଲୁ, ଆଉ ମୁଁ କିଛି ବି ଆଉ କରିନି। ତାପରେ ଭାଇ ଆସିଲା ବେଳକୁ ମାଛ ତରକାରୀ ନେଇକି ପଳେଇ ଆସିଥିଲେ। ଭାତ, ମାଛ ତରକାରୀ ସବୁ ଖାଇ ଦେଇଛନ୍ତି, ମୁଁ କିନ୍ତୁ ଖାଇନି। ଆଉ
ତୁମେ ବରା ଖାଇଦବ, ମୁଁ କିଛି ବି ଖାଇବିନି।
ମୋତେ ଜୋରିଆ ଭୋକ ଲାଗିଲାଣି, ଜୋରିଆ ମାନେ କ'ଣ ଭୋକ ଲାଗିଲାଣି।
ମୋର ବରା ଅଛି।
ମୁଁ ଆଉ ଯାଏ କ'ଣ ଟିକେ ଖାଇବି। ଶୋଇକି ଉଠି ପଡ଼ିଲା ମାନେ ମୋତେ ଭୋକ ଲାଗିବ। ଯାଉଛି, ମୁଁ କ'ଣ ଟିକେ ଖାଇଦେଉଛି। ତାପରେ ଲୁଗାପଟା ବି ଶୁଖେଇ ଦେଇଛି, ଦେଖି ନିଅନ୍ତୁ। ଆଉ ବାହାରେ ବଢ଼ିଆ ପବନ ଦେଉଛି, ସେଥିପାଇଁ ଆମେ ବାହାରେ ବସିଛୁ। ତୁ ଚାରି ଗୋଟେ ଛାଡ଼ ମୋତେ, ଚାଲ ଛାତ ଉପରକୁ ନେଇଯା। ବରା ନଉନୁ।
ମମ୍, ପାଣି ଆଣିବି?
କୁଆଡ଼ିକି ମଙ୍ଗୁନି ସେ ଯିବା ପାଇଁ କି ପାର୍କକୁ ଯିବା ପାଇଁ ରାଜି ନୁହଁ।
ଇଆଡ଼େ।
ସେ ତମରି ଗେଟକୁ ଆସି ବାଡ଼ଉଛି। ହଁ।
ନାହିଁ।
ହୁଁ।
ହଁ, ସେ ଖରାରେ ଗରମରେ ବି କ୍ୟାପ୍ ପିନ୍ଧିବ।
ଏମିତି ବାଇଆ କରୁଛି ସେ।
ନାଇଁ, ପିନ୍ଧିବନି, କ୍ୟାପ୍ ପିନ୍ଧିବନି।
ହଁ, ଯା ଖେଳ ସେ ଦିଦି ସାଙ୍ଗେ ଖେଳ, ଯା ଯା।
ଯା।
ଏଇଆ କୁରୁକୁରୁ ସବୁ ଆଉ।
ରହିଥା, ମୁଁ ସବୁ ସାଇଡ଼ କରିଦିଏ। ଆଜି ଦିଦି ଏରା ସବୁ ଗୋଟେଇଛି, ଆଣିକି ରଖିଛି।
ହଁ, ସେ ଏଇଆ ମଜା କରୁଛି ଆଉ।
ଆଜି ପଢିଥାନ୍ତି, ମୁଁ ପଢିଥାନ୍ତି।
ହଁ। ପଡ଼ିବ ପଡ଼ିବ ପଡ଼ିବ। ଯା ଖେଳ ଯା।
କି ହସ ତୋର ଆଁ?
ସେ ତାର ବାଇଆ କରିଦେଲାଣି ଆସିବ ବୋଲିକା।
ତ ଫ୍ରେଣ୍ଡସ୍, ମୁଁ ଏଇନା ମୋ ବ୍ଲଗ୍କୁ ଏଣ୍ଡ କରିବାକୁ ଯାଉଛି, କାହିଁକିନା ଏଇ ବ୍ଲଗ୍ ଯଦି ମୁଁ ପୁରା ରାତି ଯାଏଁ ନେଇକି ଯାଉଛି, ତାହେଲେ ବହୁତ ବଡ଼ ଲମ୍ବା ବ୍ଲଗ୍ ହେଇଯିବ। ଆଉ ଏତେ ବଡ଼ ଲମ୍ବା ବ୍ଲଗ୍ ହେଲେ ଆପଣମାନେ ବି ବୋର୍ ହେଇଯିବେ ଦେଖିବା ପାଇଁ। ସେଥିପାଇଁ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଆଜି ମୋ ବ୍ଲଗ୍ ଦେଖିଛନ୍ତି, କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣଙ୍କ ସାଙ୍ଗମାନଙ୍କ ସହ ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ତ ଲାଇକ୍ ଗୋଟେ ବି କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁଦିନ ଲାଇକ୍ କମ୍ ଆସୁଛି, ମୋତେ ବହୁତ କଷ୍ଟ ଲାଗୁଛି। ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମାନେ ଫ୍ୟାମିଲିକୁ ବହୁତ ବହୁତ କରିକି ମାନେ ବଢ଼ାନ୍ତୁ, ଆଗକୁ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।